ଚିତ୍ର ଆପଣମାନେ ଦେଖିପାରୁଛନ୍ତି ଯେ ଲିଙ୍ଗିପୁର ଛକରେ ଇଏ ଯେଉଁ ସୁପରମାର୍ଟଟି ରହିଛି, ସେ ସୁପରମାର୍ଟର ତୃତୀୟ ମହଲାରେ ଯେତେବେଳେ ଗତକାଲି କୌଣସି କାରଣରୁ ନିଆଁ ଲାଗିଲା, ତାହା ହୁତୁ ହୁତୁ ହୋଇ ଜଳିଲା ଏବଂ ତାପରେ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚିଲା। କିନ୍ତୁ ଏପର୍ଯ୍ୟନ୍ତ ବି ସକାଳ ହେଲାଣି, 8ଟା 27 ହେଲାଣି, କିନ୍ତୁ ଏପର୍ଯ୍ୟନ୍ତ ବି ନିଆଁକୁ ଆୟତ୍ତ କରାଯାଇ ପାରିନାହିଁ। ଆପଣ ଦେଖୁଛନ୍ତି ଯେ ଅଗ୍ନିଶମ ବାହିନୀ ଅକ୍ଳାନ୍ତ ପରିଶ୍ରମ କରୁଛି, କିନ୍ତୁ ନିଆଁ ଆୟତ୍ତକୁ ଆସୁନି। କିଛି ପ୍ରତିକ୍ରିୟା ଆସୁଛି।
ଆଉ ତ କିଛି ନାହିଁ ସାର୍, 10ଟା 20ରୁ ଲାଗିଲାଣି। ଆଉ ଆପଣ 10ଟା 20ରୁ ଲାଗିଲାଣି, ଏପର୍ଯ୍ୟନ୍ତ ନିଆଁକୁ ଆୟତ୍ତ କରିହେଉନି। 40-50 ଦମକଳ ବି ଆସି ଅଗ୍ନିଶମ ବାହିନୀ ମାନେ ବହୁତ କଷ୍ଟ କଲେଣି, କିନ୍ତୁ ଭିତରକୁ ମେନ୍ ପଶି ପାରୁନାହାନ୍ତି। ଆଉ ବହୁତ ଇଏ ଯୋଗୁଁ କିଛି ହେଇପାରୁନି। ଆଉ ଯାହା ତ ସବୁ ସାର୍, ମାନେ ଭାଇ ଏମିତି ଜଣେ ମଣିଷ ଆଜ୍ଞା, ଆପଣ ବିଲିଭ୍ କରିବେନି, ଟଙ୍କାଟା ବି କେବେ କାହାଠୁ ସେ ନେଇନଥିବେ, ବରଂ 5 ଟଙ୍କା ଦାନ କରିଥିବେ। କିନ୍ତୁ ତାଙ୍କ ସାଙ୍ଗରେ ଆଜି ଏଭଳିଆ ଦୈବ ଦୁର୍ଘଟଣାକୁ ଭଗବାନଙ୍କର ଯାହା ଇଚ୍ଛା ଥିଲା, ସବୁ ପୋଡ଼ି ଆଜ୍ଞା ପାଉଁଶ ହେଲା। ତାର 9ଟା 25ରେ ଦୋକାନ ବନ୍ଦ କରିକି ଆମେ ଯାଇ, ମାନେ ଭାଇ ଗଲେ ଜଷ୍ଟ 10ଟା 10 ବେଳକୁ ଖାଉଛନ୍ତି ତ ଖବର ଆସିଲା ଯେ ଲାଗିଯାଇଛି ବୋଲି। ଆଉ ନାଇଁ ଆଜ୍ଞା, ଆମେ ଜାଣିନଥିଲୁ। ଭାଇ ସେଇଠି ଛିଡ଼ା ହେଇଛନ୍ତି ଆଜ୍ଞା, ଭାଇନା ନା ଆସିଛନ୍ତି, ସବୁ ଆସୁଛୁ ଆମେ। ଆଉ ଅଗ୍ନିଶମ ବାହିନୀ ବି ସାଙ୍ଗେ ସାଙ୍ଗେ ଆସିଲା ଆଜ୍ଞା, ବହୁତ ଚେଷ୍ଟା କରୁଛନ୍ତି ସେମାନେ ବି ଆଜି ଏ ପର୍ଯ୍ୟନ୍ତ। ସାର୍, ପ୍ଲାଷ୍ଟିକ୍ ଥିଲା, ଷ୍ଟିଲ୍ ଥିଲା, ସବୁ ପ୍ଲାଷ୍ଟିକ୍ ଆଇଟମ୍ ସାର୍। ତାପରେ ସବୁ କିଛି ପ୍ଲାଷ୍ଟିକ୍ର ତ ସବୁ ଆମର ପ୍ଲାଷ୍ଟିକ୍, ଷ୍ଟିଲ୍, ଆହୁରି ସବୁ କାଚ ପ୍ଲେଟ୍ ସବୁ ଏଇସବୁ କିଛି ସବୁ ଥିଲା ସାର୍।
ଅନୁଜ ଦାସ ଆମ ପ୍ରତିନିଧି ଲଗାତାର ଭାବରେ ରହିଛନ୍ତି ଘଟଣାସ୍ଥଳରେ ଅଧିକ ସୂଚନା ପାଇଁ। ଅନୁଜ, ବର୍ତ୍ତମାନର ସ୍ଥିତି ଟିକେ କୁହନ୍ତୁ। ବର୍ତ୍ତମାନ ନିଆଁ କିଛି ମାତ୍ରାରେ ଆୟତ୍ତକୁ ଆସିଲାଣି ନା ସେଇଭଳି ଭାବରେ ନିଆଁର ପରିମାଣ ଆହୁରି ବଢ଼ି ବଢ଼ି ଚାଲିଛି? କ'ଣ ଜଣାପଡ଼ୁଛି ଆଉ କେତେ ସମୟ ଲାଗିପାରେ?
ସୁପ୍ରିୟା, ଆମେ ଯୋଉ କଥା କହୁଥିଲୁ କି ଅଗ୍ନିଶମ ବାହିନୀର ଯୋଉ ଅପରେସନ କି କିଭଳି ଭାବରେ ନିଆଁକୁ ନିୟନ୍ତ୍ରଣ କରିବେ, ପ୍ରଥମେ ଯୋଉ କାନ୍ଥ ବାଟେ ଫାଟିବା ପାଇଁ, କାନ୍ଥକୁ ଭାଙ୍ଗିବା ପାଇଁ ଚେଷ୍ଟା କରାଯାଉଥିଲା, କାନ୍ଥକୁ ଭାଙ୍ଗି ଦିଆଯାଇଛି କିଛି ମାତ୍ରାରେ। ତ ନିଆଁ ଆଉ ଧୂଆଁ ଏବେ ବାହାରକୁ ଆସୁଛି ଆଉ ସେଇ ଜାଗା ମାଧ୍ୟମରେ ସେଇ ରାସ୍ତା ଦେଖି ପାଣି ସ୍ପ୍ରେ ମଧ୍ୟ କରାଯାଉଛି। ପାଖାପାଖି 10 ଘଣ୍ଟାରୁ ଅଧିକ ପରିଶ୍ରମ, ଗତକାଲିର ପରିଶ୍ରମ, ଆଜି ସକାଳେ ମଧ୍ୟ ପରିଶ୍ରମ କରିଛନ୍ତି ଅଗ୍ନିଶମ ବାହିନୀ। କିନ୍ତୁ କଥା ଆସୁଛି କି ଇଏ କାନ୍ଥ ଏଭଳି ଭାବରେ ତିଆରି ହେଇଛି, ଘର ଏଭଳି ଭାବରେ ତିଆରି ହେଇଛି, କୌଣସି ଭେଣ୍ଟିଲେସନର ନାହିଁ, କୌଣସି ଝରକା ନାହିଁ। ତ ନିଆଁ ବାହାରିବା ବା ପାଣି ସ୍ପ୍ରେ କରିବା ପାଇଁ କୌଣସି ବାଟ ନାହିଁ, ସେ ଗୋଟିଏ ବାଟ ହିଁ ରହିଛି। ତ ସେ ଗୋଟିଏ ବାଟ କାନ୍ଥକୁ ଭାଙ୍ଗିବା ପାଇଁ ଚେଷ୍ଟା କରାଯାଇଛି। ଅଧା କାନ୍ଥ ଭଙ୍ଗା ହେଇଛି, ଆହୁରି ଅଧିକ କାନ୍ଥ ଭଙ୍ଗାଯିବ। ତ ଯେଭଳି ଭାବରେ ଆପଣ ଯଦି କିଛି ସମୟ ମଧ୍ୟରେ ଲାଗୁଥିଲା କି ନିଆଁ ବୋଧେ ଆୟତ୍ତକୁ ପଳେଇ ଆସିଛି, ନିଆଁ ନିୟନ୍ତ୍ରଣକୁ ପଳେଇ ଆସିଛି, କିନ୍ତୁ ପୁଣି ଦେଖିଲା ବେଳକୁ ଯେଭଳି ଭାବରେ ନିଆଁ ଜଳୁଥିଲା ଠିକ୍ ସେଭଳି ଭାବରେ ହିଁ ନିଆଁ ଜଳୁଛି, କୌଣସି ପରିବର୍ତ୍ତନ ଆସିନାହିଁ। ତ ଚେଷ୍ଟା କରୁଛି ଅଧିକ କାନ୍ଥକୁ ଭାଙ୍ଗିବା ପାଇଁ, କିନ୍ତୁ ଇଏ କାନ୍ଥକୁ ଯଦି ଆପଣ ଦେଖିବେ, ସୁପରମାର୍ଟର ସମ୍ପୂର୍ଣ୍ଣ କାନ୍ଥଟି ଚାରି ମହଲାରେ ସମ୍ପୂର୍ଣ୍ଣ ଫାଟ ଫାଟ ତିଆରି ହେଇଗଲାଣି। କାରଣ ଯୋଉ ବେଗରେ ସେଠି ଧୂଆଁ ଆଉ ନିଆଁ ବାହାରିବା ପାଇଁ ଚେଷ୍ଟା ହେଉଛି, ସେ ସେତିକି ନ ବାହାରି ପାରୁଥିବାରୁ ପରିସ୍ଥିତି ଅଣାୟତ୍ତ ଅବସ୍ଥାରେ ରହିଛି। ଆଉ ଚେଷ୍ଟା କରାଯାଉଛି କି କିଭଳି ଭାବରେ ନିଆଁକୁ ନିୟନ୍ତ୍ରଣ କରାଯିବ। ଅଗ୍ନିଶମ ବାହିନୀଙ୍କ କଥା କୁହନ୍ତୁ ବା ସ୍ଥାନୀୟ ଲୋକଙ୍କ କଥା କୁହନ୍ତୁ, ସମସ୍ତଙ୍କର ଏଠି ଗହଳି ରହିଛି। ଆଉ ସମସ୍ତଙ୍କର ସେ ଗୋଟିଏ ଚେଷ୍ଟା କି ନିଆଁକୁ କେମିତି ନିୟନ୍ତ୍ରଣ କରାଯିବ, ନିଆଁକୁ କେମିତି ଲିଭିବା ପାଇଁ ଚେଷ୍ଟା କରାଯିବ। କିନ୍ତୁ ବର୍ତ୍ତମାନ ପରିସ୍ଥିତି ଏବେ ବି ଅଣାୟତ୍ତ ଅବସ୍ଥାରେ ରହିଛି। କିନ୍ତୁ ଅଗ୍ନିଶମ ବାହିନୀ ଆରମ୍ଭରୁ ହିଁ ଅପରେସନ ଲାଗି ରହିଛନ୍ତି କି ଅପରେସନ କିଭଳି ଭାବରେ ସଫଳ ହଉ, ଯେତେ ଚେଷ୍ଟା କରାଯାଉ କି ନିଆଁକୁ କେମିତି ଲିଭେଇ ପାରିବେ ସେ ବ୍ୟବସ୍ଥା କରୁଛନ୍ତି। ଆମେ କହୁଥିଲୁ କି କାନ୍ଥକୁ ଭାଙ୍ଗିଲା ପରେ କିଛି ଏକ ବାଟ ଦେଖାଯିବ କି କିଭଳି ଭାବରେ ନିଆଁକୁ ଲିଭାୟା ଯାଇପାରିବ, ସେ ବ୍ୟବସ୍ଥା କରାଯାଉଛି। କାନ୍ଥକୁ ଦେଖନ୍ତୁ, ଆହୁରି ଭାଙ୍ଗିବା ପାଇଁ ଚେଷ୍ଟା କରାଯାଉଛି। ଆମ କ୍ୟାମେରା ପର୍ସନ ମନୋଜ ଆପଣଙ୍କୁ ଡାଇରେକ୍ଟ ଚିତ୍ର ଦେଖାଉଛନ୍ତି, ସିଧା ଲାଇଭ୍ ଦେଖାଉଛନ୍ତି କି ଇଏ କ୍ରେନ୍ ମାଧ୍ୟମରେ ଯେତିକି କାନ୍ଥ ଭାଙ୍ଗିଥିଲା ଆହୁରି କାନ୍ଥକୁ ଭାଙ୍ଗିବା ପାଇଁ ଚେଷ୍ଟା କରାଯିବ। କାରଣ କାନ୍ଥ ଯେତିକି ଭାଙ୍ଗିବ ସେଇ ବାଟେ ଅପରେସନ ବା ପାଣି ସିଞ୍ଚନ ବା ପାଣି ଦେବା ପାଇଁ, ସ୍ପ୍ରେ କରିବା ପାଇଁ ଏକ ବାଟ ଫିଟିଯିବ। ସେଥିପାଇଁ ଅଧିକ କାନ୍ଥକୁ ଭାଙ୍ଗିବା ପାଇଁ ଚେଷ୍ଟା କରୁଛି। ଆଉ କୌଣସି ବିକଳ୍ପ ନଥିବାରୁ ଇଏ ଗୋଟିଏ ବିକଳ୍ପ। କାରଣ ଇଏ ସମ୍ପୂର୍ଣ୍ଣ ସୁପରମାର୍ଟର କାନ୍ଥକୁ ଦେଖିଲେ କେବଳ ଗୋଟିଏ ପ୍ରବେଶ ପଥ ହିଁ ରହିଛି, ଯୋଉ ବାଟେ ଲୋକ ଯାଇପାରିବେ ଆଉ ଫେରିପାରିବେ। ନିଆଁ ବାହାରିବା ବା ନିଆଁକୁ ଲିଭିବା ପାଇଁ ସେମିତି କୌଣସି ବ୍ୟବସ୍ଥା କୌଣସି ଜାଗାରେ ନାହିଁ। ସେଥିପାଇଁ ଅଗ୍ନିଶମ ବାହିନୀ ଚେଷ୍ଟା କଲେ କି ଏଇ କାନ୍ଥକୁ ଭାଙ୍ଗିଲା ପରେ ହିଁ ଅପରେସନ ଆଉ ଟିକେ ସଫଳ ହେଇପାରିବ। ଗୋଟେ ପଟେ ନିଆଁକୁ ଲିଭିବା ପାଇଁ ଚେଷ୍ଟା କରାଯାଉଛି, ଆଉ ଗୋଟେ ପଟେ ସିଢ଼ି ବାଟେ ପୁଣି ଅଗ୍ନିଶମ ବାହିନୀର ଯବାନମାନେ ସେ ଉପରକୁ ଯାଉଛନ୍ତି।
ଉପରକୁ ଯାଇକି ମଧ୍ୟ ନିଆଁକୁ ଲିଭାଇବା ପାଇଁ ଚେଷ୍ଟା କରୁଛନ୍ତି। ତ ସବୁ ପ୍ରକାରରୁ ବ୍ୟବସ୍ଥା, ଯେତିକି ତାଙ୍କର କୌଶଳ ଅଛି, ବୈଷୟିକ କୌଶଳ ଅଛି, ସବୁ ବୈଷୟିକ କୌଶଳ ମଧ୍ୟ ଆପଣାଉଛନ୍ତି ଅଗ୍ନିଶମ ବାହିନୀ। ଆମେ ଆପଣଙ୍କୁ ଚିତ୍ର ଦେଖାଉଥିଲୁ ଗୋଟେ ପଟେ କି କିଭଳି ଭାବରେ କାନ୍ଥକୁ ଭାଙ୍ଗିବା ପାଇଁ ଚେଷ୍ଟା କରାଯାଉଛି। ଏ ଚିତ୍ରକୁ ଆଉ ଏକ ଦିଗରୁ ମଧ୍ୟ ଆମେ ଆପଣଙ୍କୁ ଦେଖିବା ପାଇଁ ଚେଷ୍ଟା କରୁଛୁ କି କିଭଳି ଭାବରେ ଏ ଜାଗାରୁ କାନ୍ଥକୁ ଭାଙ୍ଗିବା ପାଇଁ ଚେଷ୍ଟା କରାଯାଉଛି। କାନ୍ଥ ଭାଙ୍ଗିଲା ପରେ ପାଣି ଯେଉଁ ମାଡ଼ ହେଉଛି, ସିଏ ସଠିକ ଭାବରେ ଜଣାପଡ଼ିବ କି କେଉଁ କେଉଁ ଜାଗାରେ ଅଛି। ସେ ପାଖକୁ ଯାଇକି କ୍ରେନ୍ ମାଧ୍ୟମରେ ମଧ୍ୟ ତାକୁ ଲିଭିବା ପାଇଁ ଚେଷ୍ଟା କରାଯାଇପାରିବ। କିନ୍ତୁ ଯେଉଁ ପର୍ଯ୍ୟନ୍ତ ସେତିକି ଭିତର ପରିସ୍ଥିତି ଜଣାପଡ଼ିବ ନାହିଁ, ନିଆଁ କେଉଁ କେଉଁ ଦିଗ କେଉଁ କେଉଁ ଜାଗାରେ ଲାଗି ଜଣାପଡ଼ିବ ନାହିଁ, ନିଆଁକୁ ଆୟତ୍ତ କରିବା ମଧ୍ୟ ସେତିକି କଷ୍ଟ ହେଇଯିବ। ଇଏ ଗୋଟେ ପଟେ ଏଭଳି କାନ୍ଥକୁ ଭାଙ୍ଗିବା ପାଇଁ ଅଗ୍ନିଶମ ବାହିନୀ ଚେଷ୍ଟା କରୁଛନ୍ତି। ଅଧାରୁ ଅଧିକ କାନ୍ଥ ଭାଙ୍ଗି ସାରିଛି। ଆପଣ ଦେଖିଥିବେ, ପ୍ରଥମେ ଯେତେବେଳେ ସକାଳେ ଅଗ୍ନିଶମ ବାହିନୀ ଚେଷ୍ଟା କରୁଥିଲେ, ଅଳ୍ପ ଫାଟ କରିବା ପାଇଁ କରିଥିଲେ, କିନ୍ତୁ ସେଥିରେ ମଧ୍ୟ ନିଆଁ ଲିଭିଲା ନାହିଁ, କାରଣ ପାଣିର ମାଡ଼ ସେ ଦିଗରେ ଯାଇପାରିଲା ନାହିଁ। କିନ୍ତୁ ଏବେ ଧୀରେ ଧୀରେ ସମ୍ପୂର୍ଣ୍ଣ କାନ୍ଥକୁ ଭାଙ୍ଗିଲା ପରେ ହିଁ ଚେଷ୍ଟା କରାଯାଉଛି କି ନିଆଁକୁ ଆଉ ଟିକେ ଅଧିକ କେମିତି ଲିଭାଯିବ। ଗୋଟେ ପଟେ ଇଏ ଅପରେସନ, ଆଉ ଏକ ପଟେ ଆଉ ଏକ ଅପରେସନ ଆମେ ଦେଖାଉଛୁ କି କିଭଳି ଭାବରେ ଅଗ୍ନିଶମ ବାହିନୀ ସିଡ଼ି ବାଟେ ଯେଉଁ ରାସ୍ତା ରହିଛି, ସେ ରାସ୍ତା ବାଟେ ମଧ୍ୟ ଆଉ କିଛି ଟିମ୍ ଯାଉଛନ୍ତି। ଆଉ କିଛି ଟିମ୍ ଯାଇକି ମଧ୍ୟ ସେମାନେ ଭିତରକୁ ଯାଇକି ପରିଶ୍ରମ କରୁଛନ୍ତି କି ଭିତରେ ମଧ୍ୟ କେମିତି ପହଞ୍ଚି ପାରିବେ। ଦେଖନ୍ତୁ, ଏଇ ଅପରେସନରେ କିଛି ସ୍ଥାନୀୟ ଲୋକମାନେ ବି ଅଛନ୍ତି, ସେ ଦୋକାନର ଯେଉଁ କର୍ମଚାରୀ ସେମାନେ ମଧ୍ୟ ନିୟୋଜିତ ଅଛନ୍ତି। ତ ଅଗ୍ନିଶମ ବାହିନୀକୁ ସାହାଯ୍ୟ କରିବା ପାଇଁ ସାହାଯ୍ୟର ହାତ ସାଧାରଣ ଲୋକଙ୍କର ବାହାରିଛି। ସାହାଯ୍ୟର ତ ସେ ଦୋକାନର କର୍ମଚାରୀ ଯେଉଁମାନେ ଥିଲେ, ମାଲିକ ସମସ୍ତେ ଏକାଠି ହେଇଯାଇଛନ୍ତି କି କିଭଳି ଭାବରେ ଇଏ ନିଆଁକୁ ନିୟନ୍ତ୍ରଣ କରାଯିବ। ଚେଷ୍ଟା ସମସ୍ତଙ୍କର ଗୋଟିଏ ଅଛି କି ନିୟନ୍ତ୍ରଣ ଭିତରକୁ ଚାଲି ଆସୁଛି ଇଏ ନିଆଁ, କାରଣ ବର୍ତ୍ତମାନ ମଧ୍ୟ ପରିସ୍ଥିତି ଅଣାୟତ୍ତ ଅବସ୍ଥାରେ ଅଛି। କାରଣ ଯେଉଁଭଳି ଭାବରେ ଏବେ ସେଠି ପରିସ୍ଥିତି, ତାହା କହିବା ସମ୍ଭବପର ନୁହଁ। ଆଉ ପରିବାର ଲୋକ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛନ୍ତି। ପରିବାର ଲୋକଙ୍କର ଚିତ୍ର ଆପଣଙ୍କୁ ଦେଖିବା ପାଇଁ ଚେଷ୍ଟା କରିବୁ କି ବ୍ୟସ୍ତ ବିବ୍ରତ ହେଇଯାଇଛନ୍ତି ପୁରା ପରିବାର ଲୋକ, ଯେଉଁମାନେ ୟାକୁ ନେଇକି ଚଳୁଥିଲେ, ଏଇଠି ହିଁ ଜୀବନ ଜୀବିକା ଏଇଟା ହିଁ ଥିଲା। ସେ କଷ୍ଟ ସମ୍ଭାଳିବା କଷ୍ଟ, କାରଣ ପରିବାର ଲୋକ ଆଖି ସାମ୍ନାରେ ଯେତେବେଳେ ନିଜର ସବୁ ସମ୍ପତ୍ତିକୁ ନଷ୍ଟ ହେବାର ଦେଖୁଛନ୍ତି, ସେ ସମୟରେ ତାଙ୍କୁ କିଏ ବା ଅଟକେଇ ପାରିବ, କିଏ ବା ବୁଝେଇ ପାରିବ? କାରଣ ସେ ନିଜେ ଏସବୁ ଜିନିଷକୁ ଦେଖୁଛନ୍ତି, ଚେଷ୍ଟା କରୁଛନ୍ତି କି ନିଆଁକୁ ନିଜ ଆଖି ସାମ୍ନାରେ ଦେଖିବେ କି ମୋ ଯୋଉ ସମ୍ପତ୍ତି କେତେ ନଷ୍ଟ ହେଇଗଲାଣି, କେତେ ଅଛି। ଜୀବନ ତମାମର ପୁଞ୍ଜିକୁ ସାଇତି ରଖିକି ଏଭଳି ଏକ ଦୋକାନ ବା ବ୍ୟବସାୟ କରିଥାନ୍ତି ଲୋକମାନେ, କିନ୍ତୁ ଏସବୁ ମଧ୍ୟ ଆଖି ସାମ୍ନାରେ ନଷ୍ଟ ହେଇଯାଇଛି। ଏସବୁ ମଧ୍ୟ ସବୁ ଆଖି ସାମ୍ନାରେ ସବୁ ଦେଖିଲା ବେଳକୁ ତାଙ୍କୁ ମଧ୍ୟ ବେଶ କଷ୍ଟ ଲାଗୁଛି କି କିଭଳି ଭାବରେ ନିଆଁ ଲାଗିଥିବ। ଆମେ ଯୋଉ ଜାଗା ଦେଖାଉଛୁ, ସେ ଜାଗାର ଆଉ ଏକ ତଳ ଭାଗ ଯଦି ଦେଖିବା, ଇଏ ତଳ ଭାଗ ମଧ୍ୟ ଯୋଉ ଦୋକାନ ରହିଛି, ଏ ତଳ ଭାଗରେ ମଧ୍ୟ ପାଣି ରହିଯାଇଛି। ଇଏ ତଳ ଭାଗ ମଧ୍ୟ ଯୋଉ ଦୋକାନ, ଏଠି ମଧ୍ୟ ନିଆଁ ଲାଗିଛି। ତ ଏଇ ଜାଗାରୁ ମଧ୍ୟ ଲୋକମାନେ, ତାଙ୍କ ପରିବାର ଲୋକମାନେ ମଧ୍ୟ ଯିବା ପାଇଁ ଚେଷ୍ଟା କରୁଛନ୍ତି କି ଭିତର ପରିସ୍ଥିତି କ'ଣ ଅଛି। ଭିତର ପରିସ୍ଥିତି ଆମେ ଚେଷ୍ଟା କରିବା ଦେଖିବା ପାଇଁ। ସବୁଆଡ଼େ ପାଣି ଅଛି। ଇଏ ବ୍ୟସ୍ତ ବିବ୍ରତ ପୁରା ପରିବାର ଲୋକ ଏ, କାରଣ ଆଖି ସାମ୍ନାରେ ଯେତେବେଳେ ଇଏ ଦୃଶ୍ୟ ଦେଖୁଛନ୍ତି, ସେମାନେ ମଧ୍ୟ ବ୍ୟସ୍ତ ହେଇପଡୁଛନ୍ତି କି କ'ଣ କ'ଣ ଘଟଣା ଘଟିଛି। ଆଜ୍ଞା, ସବୁ ଜିନିଷ
ସବୁ ସରିଗଲା ମୋର, ସବୁ ସରିଗଲା ମୋର।
ଇଏ ସେ ଦୋକାନ ମାଲିକ। ଆପଣ ଦୋକାନ ମନ ବୁଝୁନାହିଁ, ଯିଏ ୟାର ମାଲିକ, ତାଙ୍କ ମନ ବୁଝୁନାହିଁ, ଜାଣିପାରୁନାହାନ୍ତି ପରିସ୍ଥିତି କ'ଣ। ଆଉ ଇଏ ସମ୍ପୂର୍ଣ୍ଣ ପରିସ୍ଥିତିକି ଯଦି ଦେଖିବା, ସେ କେମିତି ବା ସହିବେ, କେମିତି ବା ନିଜକୁ ନିୟନ୍ତ୍ରଣ କରିବେ? କାରଣ ଆଖି ସାମ୍ନାରେ ସେ ସବୁ ପରିସ୍ଥିତିକି ଦେଖୁଛନ୍ତି, ଆଖି ସାମ୍ନାରେ ଦେଖୁଛନ୍ତି କି ତାଙ୍କର ଏତେ ଦିନର ସମ୍ପତ୍ତି ସବୁ ନଷ୍ଟ ହେଇଯାଉଛି। ନିଆଁ ଲିଭିବା ପାଇଁ ଯେତେବେଳେ ଚେଷ୍ଟା କରୁଛନ୍ତି ଅଗ୍ନିଶମ ବାହିନୀ, ସେତେବେଳେ ଏଇ ନିଆଁକୁ ଦେଖିକି ମଧ୍ୟ ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛନ୍ତି ପରିବାର ଲୋକ।
ଇଏ ଲୁହ, ଇଏ କଷ୍ଟ ସବୁ କଥା ବୟାନ କରୁଛି। ଆପଣ କେତେବେଳେ ଜାଣିଲେ ଆଜ୍ଞା? ଇଏ କହିବା ମଧ୍ୟ ବେଶ କଷ୍ଟକର କି କିଭଳି ଭାବରେ ସେ ଘଟଣା ଘଟୁଛି। ଆଖି ସାମ୍ନାରେ ସବୁକିଛି ଦେଖିଲେଣି, ଆଖି ସାମ୍ନାରେ ସବୁକିଛି ଛାରଖାର ହେବାର ଦେଖୁଛନ୍ତି, ଆଖିରୁ ଲୁହ ଆଉ କେମିତି ମାନିବ? ଦୋକାନର ମାଲିକ, ତାଙ୍କ ଘରର ସଦସ୍ୟ ସମସ୍ତେ ଲାଗିଛନ୍ତି ନିଆଁ କେମିତି ବନ୍ଦ ହେଇଯାଉ, ନିଆଁ କେମିତି ହେଇଯାଉ। ଏ ଯୋଉ ବ୍ୟକ୍ତିଙ୍କ ଚିତ୍ର ଆମେ ଦେଖାଉଛୁ, ଇଏ କିଛି ସମୟ ପୂର୍ବରୁ ଇଏ ମଧ୍ୟ କାନ୍ଦୁଥିଲେ ଆଉ କହୁଥିଲେ କି ଆମ ଆଖି ସାମ୍ନାରେ ଆମର ସବୁ ଜିନିଷ ନଷ୍ଟ ହେଇଗଲା, ଆଖି ସାମ୍ନାରେ ଆମର ଦୋକାନ, ଆମର ବ୍ୟବସାୟ ସବୁ କିଛି ନଷ୍ଟ ହେଇଗଲା। ଅପରେସନ ଜାରି ରହିବ, ଅପରେସନ ଏମିତି ନିଆଁ ଲିଭାଇବା ପାଇଁ ଚେଷ୍ଟା ଜାରି ରହିବ। ଦେଖନ୍ତୁ, ଦୋକାନର କର୍ମଚାରୀ, ଅଗ୍ନିଶମ ବାହିନୀ, ଦୋକାନର ମାଲିକ ସମସ୍ତେ ନିୟୋଜିତ ଅଛନ୍ତି ଏହି ଅପରେସନରେ, କିନ୍ତୁ କୌଣସି ଭଲ ଖବର ଆସୁନାହିଁ, କାରଣ ସବୁ ଜିନିଷ ନଷ୍ଟ ହେଇଯାଇଛି। ସମୟ ଯେତିକି ଗଡୁଛି ସେତିକି ନିଆଁ କୁହୁଛି, ସେତିକି ପରିସ୍ଥିତି ମଧ୍ୟ।
ମାନେ ଷ୍ଟକ୍ ରହିଯାଇଥିଲା, ପ୍ଲାଷ୍ଟିକର ସବୁ ଷ୍ଟକ୍ ଥିଲା।
ଇଏ ଦୋକାନୀ ଜଣକ କହୁଛନ୍ତି କି ପରିସ୍ଥିତି ସେ ମଧ୍ୟ ଆକଳନ କରିବା ତାଙ୍କ ପାଖରେ ସମ୍ଭବ ନୁହଁ, କାରଣ ଭିତରେ ଗୋଦାମ ଭଳି ସବୁ ଜିନିଷ ରହିଥିଲା, ସବୁ ପ୍ଲାଷ୍ଟିକର ଜିନିଷ ଥିଲା, ସୁପରମାର୍ଟର ଯେତିକି ଘର କରଣା ଜିନିଷ ସେସବୁ ମଧ୍ୟ ଥିଲା। ତ ୟାର ଭିତରେ ଆମେ ଦେଖାଉଛୁ ଗୋଟେ ପଟେ ଦିଗ ଦେଖାଉଥିଲୁ କି ଗୋଟେ ପଟେ କେମିତି ଅପରେସନ ଚାଲିଛି, ଆଉ ଗୋଟେ ପଟେ ତାଙ୍କ ପରିବାରର କଥା, ପରିବାରର ଦୁଃଖ, ସେମାନେ ମଧ୍ୟ ଆଖି ସାମ୍ନା ଦେଖୁଛନ୍ତି କି ସବୁ କିଛି କେମିତି ଛାରଖାର ହେଇଗଲା।
ସେକେଣ୍ଡ ଫ୍ଲୋର ଆଣ୍ଡ ଥାର୍ଡ ଫ୍ଲୋରରେ ନିଆଁଟା ଜୋର ଜୋରରେ ଲାଗିଛି।
ଏ ପରିସ୍ଥିତି ଗତକାଲି ରାତିର, ଇଏ ପରିସ୍ଥିତି ଗତକାଲି ହିଁ ଯେତେବେଳେ ନିଆଁ ଲାଗିଥିଲା ସେଇ ସମୟରେ ମଧ୍ୟ ଇଏ ଆକଳନ କରାଯାଉଥିଲା କି ହୁଏତ ବହୁତ କମ ସମୟରେ ନିଆଁ ଲାଗିକି ସବୁକିଛି ନିୟନ୍ତ୍ରଣକୁ ପଳେଇ ଆସିବ, କିନ୍ତୁ ନିୟନ୍ତ୍ରଣକୁ ଆସିଲାନି। ସାର୍, କଣ କଣ ସବୁ ପ୍ଲାଷ୍ଟିକ ଜିନିଷ ସବୁ ଥିଲା?
ସବୁ ପ୍ଲାଷ୍ଟିକ।
ଉପର ଫ୍ଲୋରରେ?
ଉପର ଫ୍ଲୋରରେ ଏମ୍ପ୍ଲୟି ସବୁ ରହୁଥିଲେ, ଏମ୍ପ୍ଲୟି ରହୁଥିଲେ ଉପର ଫ୍ଲୋରରେ।
ଦି ଜଣ ବି ଥିଲେ ଯେତେବେଳେ?
ଦି ଜଣ ଥିଲେ, କାଲି ତାଙ୍କୁ ରେସ୍କ୍ୟୁ କରିଦେଇଥିଲେ ରାତିରେ, କାଲି ଫାୟାର ବାଲା ଆସି ରେସ୍କ୍ୟୁ କରିଥିଲେ।
ଏବେ ସାର୍ ଯୋଉଠି ଦେଖୁଛୁ, ଯୋଉ ଜାଗାରେ ନିଆଁ ଲାଗିଛି ସେଠି କଣ ଥିଲା?
ସେଠି କେବଳ ପ୍ଲାଷ୍ଟିକ ଷ୍ଟକ୍ ଅଛି।
କେତେ ଟଙ୍କା ପାଖାପାଖି?
ଆଜ୍ଞା?
କେତେ ଟଙ୍କା ପାଖାପାଖି ଜିନିଷ?
ତାର ଆଇଡିଆ ନାହିଁ, ତୋର ଭାଇଙ୍କୁ ଜଣାଥିବ, ଆଇଡିଆ ନାହିଁ।
ଆଉ କିଛି ସବୁ ଜିନିଷ ଆଖି ସାମ୍ନାରେ ନଷ୍ଟ ହେଇଯାଇଛି?
ନାଇଁ, ମାନେ ବେସମେଣ୍ଟ ଆଉ ଗୋଡାଉନ ନା ଫାର୍ଷ୍ଟ ଫ୍ଲୋରରେ ଯେତିକି ଅଛି ସେଇଟା କିଛି ପ୍ରୋବ୍ଲେମ ହେଇନି, ବାକି ସେକେଣ୍ଡ ଆଉ ଥାର୍ଡ ଫ୍ଲୋରରେ ଯାହା ଥିଲା ସବୁ ଜଳି ଯାଇଛି।
ଏ ପ୍ରଥମ ମହଲାରେ ଯୋଉ ଗୋଦାମ ରହିଛି ବା ଦୋକାନ ରହିଛି, ଏଠି ଜିନିଷ କିଛି ନିୟନ୍ତ୍ରଣ ଭିତରେ ଅଛି, କିନ୍ତୁ ଉପରର କଥା ଯଦି ଦେଖିବା, ଉପରେ ସମ୍ପୂର୍ଣ୍ଣ ଭାବରେ ନିଆଁ ଲାଗିଯାଇଛି। ନିଆଁ ଲିଭିବା ପାଇଁ ଯେତେ ଚେଷ୍ଟା କଲେ ମଧ୍ୟ ଏତେ ସଫଳତା ବର୍ତ୍ତମାନ ସମୟ ମିଳୁନି। କାନ୍ଥକୁ ଭଙ୍ଗାଗଲା, କାନ୍ଥ ଭଙ୍ଗା ହେଲା ପରେ ନିଆଁକୁ ନିୟନ୍ତ୍ରଣ କରିବା ପାଇଁ ଚେଷ୍ଟା ଜାରି ରହିଛି। ଇଏ ଅପରେସନ ଅଗ୍ନିଶମ ବାହିନୀର ଏମିତି ଅପରେସନ ଜାରି ରହିଛି। ଆଉ ଯେଭଳି ଭାବରେ ସକାଳେ ସ୍ପ୍ରେ କରାଯାଉଥିଲା, ପୁଣି ଆଉଥରେ ସେ ଅପରେସନ କରାଯାଉଛି। ଆପଣ ଦେଖୁଥିବେ କି ସେ ଅପରେସନ କରିବା ପାଇଁ ପୁଣି ଥରେ ଅଗ୍ନିଶମ ବାହିନୀ ଯୋଉ ଚେଷ୍ଟା କରିଥିଲା କି କାନ୍ଥକୁ ଭାଙ୍ଗିଲା ପରେ ଅତି ସହଜରେ ଅପରେସନ କରାଯାଇପାରିବ, ସେହି ଅପରେସନକୁ ପୁଣି ଥରେ ଆରମ୍ଭ କରିଛି ଅଗ୍ନିଶମ ବାହିନୀ। ସକାଳର ଯୋଉ ପରିଶ୍ରମ, ଏବେ ପୁଣି ଥରେ ଆଉ ଥରେ ସେହି ପ୍ଲାନକୁ ଆପଣେଇଛି ଅଗ୍ନିଶମ ବାହିନୀ କି କିଭଳି ଭାବରେ ସ୍ପ୍ରେ କରାଯାଇପାରିବ ପୁରା ପାଖରେ ଯାଇକି। କାନ୍ଥ ଭାଙ୍ଗିବା ଏକ ବଡ଼ ଟାର୍ଗେଟ ଥିଲା, କାନ୍ଥ ଭଙ୍ଗା ହେଇଯାଇଛି, ଆଉ ଏବେ ସେହି କାନ୍ଥ ବାଟେ ହିଁ ପାଖରୁ ଅତି ନିକଟରୁ ସ୍ପ୍ରେ କରୁଛି ଅଗ୍ନିଶମ ବାହିନୀ। ଆପଣ ଦେଖନ୍ତୁ ସିଧାସଳଖ ଚିତ୍ର ଆମେ ଯୋଉ ଆପଣଙ୍କୁ ଦେଖାଉଛୁ, ଏଇଠି କେମିତି ପାଖରେ ପହଞ୍ଚିକି ଯେମିତି ସ୍ପ୍ରେ କରାଯାଇପାରିବ, ଫୋର୍ସ ରହିବ ସେତିକି ଜୋର ପାଣିର, ନିଆଁ ଲିଭିବା ପାଇଁ ସେତିକି ସହଜ ହବ, ସେ ଚେଷ୍ଟା ମଧ୍ୟ କରୁଛି ଅଗ୍ନିଶମ ବାହିନୀ। ଇଏ ପାଣିର ମାଡ଼, ପାଣିର ଫୋର୍ସ ଯେତେ ଜୋର ରହିବ ସେତିକି ଶୀଘ୍ର ହିଁ ସେ ଲିଭି ପାରିବ। ପରିଶ୍ରମ, କାରଣ ଏ ଧୂଆଁ ନିଆଁ ଭିତରେ ରହିବା ଏତେ ସହଜ ନୁହଁ। ତଥାପି ଏହାକୁ ନିଆଁକୁ ନିୟନ୍ତ୍ରଣ କରିବା ପାଇଁ ଯେତେବେଳେ ସ୍ପ୍ରେ ହେଉଛି, ଅନୁଭବ ହେଉଛି କି ନିଆଁ ନିୟନ୍ତ୍ରଣ ବା ଆୟତ୍ତ ଭିତରକୁ ପଳାଇ ଆସିଲା, କିନ୍ତୁ ଭିତରେ ଏବେ ବି ନିଆଁ କୁହୁଳୁଛି, ଏବେ ବି ନିଆଁ ଜୋର ଜଳୁଛି। ଯାହା ତାଙ୍କ ପରିବାର ଲୋକ କହିବା କଥା, ଉପରେ କିଛି କର୍ମଚାରୀ ରହୁଥିଲେ ଆଉ ଯେଉଁ ସମୟରେ ଅଗ୍ନିକାଣ୍ଡ ଘଟିଲା ସେ ସମୟରେ ମଧ୍ୟ ଦୁଇ ଜଣ କର୍ମଚାରୀ ସେ ଜାଗାରେ ଥିଲେ ଆଉ ସାମାନ୍ୟ ଆହତ ମଧ୍ୟ ହେଇଛନ୍ତି ସେ କର୍ମଚାରୀ। କିନ୍ତୁ ଏବେ ଯେଉଁ ଅପରେସନ ଚାଲିଛି, ଆମେ ଦେଖୁଛୁ କି କାନ୍ଥକୁ ଭାଙ୍ଗିଲା ପରେ ଟିକେ ସହଜ ହେଇଛି ଅଗ୍ନିଶମ ବାହିନୀକୁ କି କିଭଳି ଭାବରେ ଅପରେସନ ହେଇପାରୁଛି। ଭିତରର ସ୍ଥିତି ବେଶ ଖରାପ, କାରଣ ଉପର ମହଲା ସମ୍ପୂର୍ଣ୍ଣ ନିଆଁ ଭିତରେ ରହିଛି, ନିଆଁରେ ରହିଛି। ଆଉ ଯେଉଁ ପର୍ଯ୍ୟନ୍ତ ପାଣି ମାଡ଼ ସଠିକ ଭାବରେ ପ୍ରତି କୋଣରେ ପହଞ୍ଚିବ ନାହିଁ, ସେଥିପାଇଁ ସେଇ ସମୟ ପର୍ଯ୍ୟନ୍ତ ନିଆଁକୁ ନିୟନ୍ତ୍ରଣ ବା ଲିଭେଇବା ଏତେ ସହଜ ହେବନି। କିନ୍ତୁ ଯାହା ପୂର୍ବରୁ ଆକଳନ କରାଯାଉଥିଲା କି ଯେଉଁ ବଡ଼ ଟାର୍ଗେଟ ବା ଅପରେସନ ନେଇଥିଲେ କି ଭିତର କାନ୍ଥକୁ ସମ୍ପୂର୍ଣ୍ଣ ଭାଙ୍ଗିଲା ପରେ ହିଁ ନିଆଁକୁ ନିୟନ୍ତ୍ରଣ କରାଯାଇପାରିବ, ତ କିଛି ସମୟରେ ଯେତେବେଳେ ପାଣି ସ୍ପ୍ରେ ହେଉଛି, ଅନୁଭବ ହେଉଛି କି ନିଆଁ ହୁଏତ ଲିଭିଯିବ, ନିୟନ୍ତ୍ରଣ ଆସିବ। ପୁଣି ସ୍ପ୍ରେ ସରିଗଲା ପରେ ପୁଣି ସେଇ ସମାନ ପରିସ୍ଥିତି, ସମାନ ଚିତ୍ର ଜଣାପଡୁଛି କି ନିଆଁ ଲିଭି ନାହିଁ, ଆହୁରି ଜଳୁଛି। ଆପଣ ଦେଖିପାରୁଥିବେ, ପଛପଟ ଯଦି କଥା ଦେଖିବା, କାନ୍ଥର ଉପର ଭାଗ ମଧ୍ୟ କେତେ ପ୍ରବଳ ଧୂଆଁ ବାହାରୁଛି। ତା ଅର୍ଥ କାନ୍ଥକୁ ଫାଟି ସାରିଛି ବିଭିନ୍ନ କାନ୍ଥ। ଇଏ ଧୂଆଁ, ନିଆଁ ମାଡ଼ରେ କାନ୍ଥ ଫାଟୁଛି ଆଉ ଧୂଆଁ ମଧ୍ୟ ଉପରୁ ବାହାରିବା ପାଇଁ ଚେଷ୍ଟା କରାଯାଉଛି। ଯାହା ଅଗ୍ନିଶମ ବାହିନୀର କହିବା କଥା କି ଯଦି ଭଲ ଭାବରେ ଭେଣ୍ଟିଲେସନ ଥାନ୍ତା, ଝରକା ଥାନ୍ତା, ତେବେ ଖୁବ୍ ଶୀଘ୍ର ମଧ୍ୟ ନିଆଁକୁ ନିୟନ୍ତ୍ରଣ କରାଯାଇ ପାରିଥାନ୍ତା।
ଭେଣ୍ଟିଲେସନର ବ୍ୟବସ୍ଥା ଯଦି ଭଲ ଭାବରେ ଥାନ୍ତା ସମ୍ପୃକ୍ତ ବିଲ୍ଡିଂରେ, ତାହେଲେ ହୁଏତ କିଛି ସହାୟକ ହୋଇପାରିଥାନ୍ତା ନିଆଁ ଲିଭିବାରେ ତାହା। କିନ୍ତୁ ବର୍ତ୍ତମାନ ଆମେ ଦେଖୁଛୁ ଯେ ଅକ୍ଳାନ୍ତ ପରିଶ୍ରମ ଅଗ୍ନିଶମ ବାହିନୀ ପକ୍ଷରୁ ଚାଲିଛି। କାନ୍ଥକୁ ଆହୁରି ଅଧିକ ପରିମାଣରେ ତଡ଼ାଯାଇ ତାକୁ ଭଙ୍ଗାଯାଇଛି ଏବଂ ସେଇଠି ହିଁ ପାଣି ସ୍ପ୍ରେ କରାଯାଉଛି ଅଧିକରୁ ଅଧିକ, ଯାହାଫଳରେ କି ନିଆଁକୁ ଆୟତ୍ତକୁ ଅଣାଯାଇପାରିବ। ଏପଟେ ଭାଙ୍ଗି ପଡ଼ିଛନ୍ତି ସୁପରମାର୍ଟର ଯିଏ ମାଲିକ ରହିଛନ୍ତି, ତାଙ୍କର ପରିବାର ଲୋକ।